ଫୁଲବାଣୀ ପୌର ପରିଷଦ ପକ୍ଷରୁ ସ୍ୱଚ୍ଛ ଭାରତ ମିଶନ ଆନୁକୂଲ୍ୟରେ ଏସ୍ଏଚ୍ଜି ମହିଳାଙ୍କୁ ନେଇ ଆରମ୍ଭ ହୋଇଛି ବର୍ଜ୍ୟବସ୍ତୁ ପୂର୍ଣ୍ଣ ଲାଭ କେନ୍ଦ୍ର। ପୌର ପରିଷଦର ସମସ୍ତ ୱାର୍ଡରେ ସଂଗ୍ରହ କରାଯାଉଥିବା ଅଳିଆ ଆବର୍ଜନାକୁ ପ୍ରକ୍ରିୟାକରଣ କରି ଜୈବିକ ସାର ଉତ୍ପାଦନ ଆରମ୍ଭ ହୋଇଛି। ଏହାର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି ଦୁଇଟି ଏସ୍ଏଚ୍ଜି ଗ୍ରୁପର ମହିଳା। ଏହାଦ୍ୱାରା ମହିଳାମାନେ ସ୍ୱାବଲମ୍ବୀ ହେବା ସହ ରୋଜଗାରକ୍ଷମ ହୋଇପାରିଛନ୍ତି। 13ଟି ୱାର୍ଡରୁ ସଂଗ୍ରହ ହେଉଥିବା ଅଳିଆ ଆବର୍ଜନାକୁ ନେଇ ଏକ ସ୍ଥାନରେ ରଖିବା ପରେ ଓଦା ଓ ଶୁଖିଲା ବର୍ଜ୍ୟବସ୍ତୁକୁ ଅଲଗା କରି ସବୁଜ ଡବା ଓ ନୀଳ ଡବାରେ ଭିନ୍ନ ଭିନ୍ନ ଭାବେ ରଖାଯାଏ। ପରେ ଓଦା ବର୍ଜ୍ୟବସ୍ତୁରୁ କ୍ଷୁଦ୍ର ଜୈବିକ ସାର ପ୍ରକ୍ରିୟା କେନ୍ଦ୍ରରେ ଖତ ପ୍ରସ୍ତୁତ ହୁଏ ଏବଂ ଶୁଖିଲା ବର୍ଜ୍ୟବସ୍ତୁକୁ ପୂର୍ଣ୍ଣଲାଭ କେନ୍ଦ୍ରରେ ଥିବା କବାଡ଼ିକୁ ବିକ୍ରି କରାଯାଇଥାଏ।
ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଶକ୍ତିକରଣ କରିବା ତଥା ସେମାନଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ମ୍ୟୁନିସିପାଲିଟି ଫୁଲବାଣୀ ପୌର ପରିଷଦ ଏକ ପାଦ ଆଗକୁ ଯାଇଛି। ତନ୍ମଧ୍ୟରୁ ବର୍ତ୍ତମାନ ଆମର ଯେଉଁ ଶୁଖିଲା ବର୍ଜ୍ୟବସ୍ତୁ, ଓଦା ବର୍ଜ୍ୟବସ୍ତୁ ଆମର କଲେକ୍ସନ୍ କରାଯାଉଛି ଘରକୁ ଘର ଯାଇକି। ତ ସେମାନଙ୍କୁ ଆମର 13ଟା ଯାକ ୱାର୍ଡ଼ ପାଇଁ ଆମର କିଛି ସ୍ୱୟଂ ସହାୟକ ଗୋଷ୍ଠୀକୁ ଆମେ ସିଲେକ୍ସନ୍ କରିଛୁ।
ଆମର ଏଇ ଦୁଇ ପ୍ରକାର, ମୁଖ୍ୟତଃ ଆମ ଦୁଇ ପ୍ରକାର ବର୍ଜ୍ୟବସ୍ତୁକୁ ଆଣିକିରି ଆମେ କେମିତି ପ୍ରୋସେସିଂ ଆମେ କ୍ଷୁଦ୍ର ଜୈବିକ ପ୍ରକ୍ରିୟାକରଣରେ ରଖିକିରି ଆମେ କେମିତି ଲାଭବାନ କରିପାରିବା।
ଘର ଘର ସବୁ ପ୍ରତ୍ୟେକ ଆମର 13ଟା ୱାର୍ଡ ଅଛି। 13ଟା ୱାର୍ଡରୁ ପ୍ରତ୍ୟେକ ଘରୁ ଆମର କଲେକ୍ସନ ହେଇକି ଆସୁଛି। ଆମର ଲେଡିଜ ଗାଡ଼ି ଅଛି, ଜେଣ୍ଟସ ଗାଡ଼ି ମଧ୍ୟ ଅଛି। ସେଇ ଗାଡ଼ି ଜାଗାରେ ଆମର ନେଇକି ସବୁ ଆସୁଛନ୍ତି ଆଉ।